ଆଜି ଆମେ ବନେଇବା ବନ୍ଧାକୋବି ଅଣ୍ଡାରେ ତିଆରି ଗୋଟେ ସ୍ୱାଦିଷ୍ଟ ତରକାରୀ। ସେଇ ସେମ୍ ଅଣ୍ଡାର ହଉ ବା ବନ୍ଧାକୋବି ତରକାରୀ ଖାଇକି ଯଦି ବୋର୍ ହେଇଗଲେଣି, ତେବେ ଏଇ ତରକାରୀକୁ ନିଶ୍ଚୟ ବନାନ୍ତୁ। ଭାତ, ରୁଟି, ପରଟା ସବୁଥିରେ ଜମିବ। ଏଇ ତରକାରୀର ସ୍ୱାଦ ସମ୍ପୂର୍ଣ୍ଣ ଅଲଗା ରହିବ। ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଆଉ ଆପଣ ଏଇ ତରକାରୀକୁ ବାର ବାର ବନେଇବେ। ତେବେ ଚାଲନ୍ତୁ ଡେରି ନ କରିକି ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏଇ ତରକାରୀ ବନେଇବା ପାଇଁ ମୁଁ ଗୋଟେ ଛୋଟ ସାଇଜ୍ର ବନ୍ଧାକୋବି ନେଇଛି, ପାଖାପାଖି 400 ଗ୍ରାମ ହେବ। ଗୋଟା ଭଲସେ କୋବିକୁ ଧୋଇ ସାରିଲା ପରେ ମୁଁ ଏମିତି ପତଳା ପତଳା କରିକି କାଟି ଦେଇଛି। ତା ସହିତ ଏଇଠି ମୁଁ 5ଟା ଅଣ୍ଡା ନେଇଛି। ଏଇଠି ଆପଣ ଅଣ୍ଡା କୋବିର କ୍ୱାଣ୍ଟିଟି ଅଳ୍ପ କମ୍ ବେଶୀ କରିପାରିବେ। ତ ଏବେ ଚାଲନ୍ତୁ ଆମେ କୋବିକୁ ହାଲକା ସିଝେଇବା। ତ ତା ପାଇଁ ଏଇଠି ମୁଁ ଗୋଟେ କଡ଼େଇ ନେଇଛି। ଯେଉଁ କଡ଼େଇରେ ମୁଁ ତରକାରୀ ବନେଇବି ସେଇ କଡ଼େଇ ହିଁ ନେଇଛି। ସେଇଥିରେ କିଛି ବି ତେଲ ବା ପାଣି ଦେବା ଦରକାର ନାହିଁ। ଡାଇରେକ୍ଟ ଆମେ କୋବିକୁ ଦେଇଦେବା ଆଉ ଅଳ୍ପ ଟିକେ ସେଥିରେ ଲୁଣ ଦେଇଦେବା। ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଭର୍ କରିକି ଆମେ 5-7 ମିନିଟ୍ ଖଣ୍ଡେ ଷ୍ଟିମ୍ କରିବା। ଲୁଣ ପକାଇବା ଦ୍ୱାରା କୋବିରୁ ପାଣି ବାହାରିବ, ସେଇଥିରେ ହିଁ କୋବି ଷ୍ଟିମ୍ ହେଇଯିବ। ତ ତା ଭିତରେ ଚାଲନ୍ତୁ ତରକାରୀ ପାଇଁ ମସଲା ବନେଇବା। ତ ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ କପ୍ରେ ପାଖାପାଖି 7-8 କୋଲା ରସୁଣ, 1.5 ଇଞ୍ଚର ଅଦା ଆଉ 2ଟା ଛୋଟ ପିଆଜ ଦେଇଦେଉଛି। ତା ସହିତ ଗୋଟେ ବଡ଼ ଚାମଚ ଗୋଟା ଧନିଆ, ଅଧା ବଡ଼ ଚାମଚ ଏଥିରେ ଗୋଟା ଜିରାକୁ ଦେଇଦେବା। ତା ସହିତ 3ଟା ଛୋଟ ସାଇଜ୍ର ଟମାଟରକୁ ଦେଇକି ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ପାଣି ଦେବା ଦରକାର ନାହିଁ। ଏଇଠି ଦେଖନ୍ତୁ ଆମର ମସଲା ରେଡ଼ି ହେଇଗଲା। ତ ଏବେ କୋବି କେତେ ଷ୍ଟିମ୍ ହେଲାଣି। ତ ଏଇଠି ଦେଖନ୍ତୁ ପାଖାପାଖି 2-3 ମିନିଟ୍ ଭିତରେ କୋବିରୁ ପାଣି ବାହାରିବା ଷ୍ଟାର୍ଟ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ କୋବି ପୁରା ହାଲକା ସିଝିବା ବି ଷ୍ଟାର୍ଟ ହେଇଗଲାଣି। ତ ଆକୁ ଗୋଳେଇକି ଆଉ 2-3 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ତ ଟୋଟାଲ୍ ଏଇଠି କୋବି ସିଝିବାର ପାଖାପାଖି 7-8 ମିନିଟ୍ ହେଇଗଲାଣି। ଦେଖନ୍ତୁ କୋବିର କ୍ୱାଣ୍ଟିଟି ପୁରା ଅଧା ହେଇଗଲାଣି। ଆଉ ଏଇଠି ଦେଖନ୍ତୁ କୋବିରୁ ଯେଉଁ ପାଣି ବାହାରିଥିଲା ସେଇଟା ବି ପୁରା ଶୁଖିଗଲାଣି। ତ ଆଠୁ ଆମେ କୋବିକୁ ବେଶୀ ସିଝେଇବାନି। ଗ୍ୟାସ୍କୁ ବନ୍ଦ କରିକି ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତାପରେ ଆକୁ କିଛି ସମୟ ପାଇଁ ଛାଡ଼ିଦେବା ହାଲକା ଥଣ୍ଡା ହେବା ପାଇଁ। ତ ଏବେ ଗୋଟେ ବୋଲ୍ରେ ଆମେ 5ଟା ଅଣ୍ଡାକୁ ଭାଙ୍ଗିକି ନେବା। ତାପରେ ସେଥିରେ ଆମେ କିଛି ଗୁଣ୍ଡ ମସଲା ଦେବା। ତ ପ୍ରଥମେ ସ୍ୱାଦ ହିସାବରେ ଲୁଣ ଦେବା, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଚିଲି ଫ୍ଲେକ୍ସ ଦେଉଛି। ଆପଣ ଲଙ୍କା ଗୁଣ୍ଡ ବି ଦେଇପାରିବେ ବା କଞ୍ଚା ଲଙ୍କା ବି ଦେଇପାରିବେ। ତା ସହିତ ଅଳ୍ପ ଟିକେ କଟା ଧନିଆ ପତ୍ର, ଆଉ ଏଇଠି ମୁଁ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ବି ଦେଲି, ବହୁତ ବଢ଼ିଆ ବାସ୍ନା ଟେଷ୍ଟ ଆସିବ। ତ ଏଇ ସବୁକୁ ଆମେ ଭଲ ଭାବରେ ଫେଣ୍ଟି ଦେବା। 3-4 ମିନିଟ୍ ଖଣ୍ଡେ ଭଲସେ ଫେଣ୍ଟିବେ। ଏଇଠି ଅଣ୍ଡା ଭଲ ଭାବରେ ଫେଣ୍ଟି ହେଇଗଲାଣି। ତ ଏବେ ଆମେ ଏଥିରେ କୋବିକୁ ଦେଇକି ଭଲ ଭାବରେ ଗୋଳେଇ ଦେବା। ଆପଣ ଚାହିଁଲେ କୋବିକୁ ଏଇଠି ନ ସିଝେଇକି ଡାଇରେକ୍ଟ କଞ୍ଚା ବି ଦେଇପାରିବେ, କିନ୍ତୁ ଯଦି ଆପଣ ଏମିତି କୋବିକୁ ହାଲକା ଷ୍ଟିମ୍ କରିକି ବା ସିଝେଇକି ଦେବେ, ତାହେଲେ କୋବିର ସ୍ମେଲଟା କମିଯିବ ଆଉ ବହୁତ ବଢ଼ିଆ ତରକାରୀରେ ଟେଷ୍ଟ ଆସିବ। ତ ଏବେ ଦେଖନ୍ତୁ ଭଲ ଭାବରେ ଆକୁ ଆମେ ଗୋଳେଇ ଦେବା। ତାପରେ ଆମେ ଆକୁ ଷ୍ଟିମ୍ କରିବା। ତ ଏଇଠି ଦେଖନ୍ତୁ ମୁଁ ଗୋଟେ କେକ୍ ଟିନ୍ ନେଇଛି, ତାକୁ ଭଲସେ ତେଲରେ ଗ୍ରୀସ୍ କରିଦେଇଛି। ଏବେ ସେଇଥିରେ ଆମେ କୋବି ଆଉ ଅଣ୍ଡାର ମିକ୍ସଚରକୁ ଢାଳିଦେବା। ତ ଏବେ ଆକୁ ସ୍ପୁନ୍ ସାହାଯ୍ୟରେ ହାଲକା ଟିକେ ସ୍ପ୍ରେଡ଼୍ କରିଦେବେ। ତ ଏଇଠି ମୁଁ ଗୋଟେ କେକ୍ ଟିନ୍ ନେଇଛି ଆକୁ ଷ୍ଟିମ୍ କରିବା ପାଇଁ। ଆପଣ ଯେକୌଣସି ଗୋଟେ ଟିଫିନ୍ ନେଇପାରିବେ ବା ଷ୍ଟିଲ୍ର ଥାଳି ବି ନେଇପାରିବେ। ତ ତା ଭିତରେ ଏଇଠି ଦେଖନ୍ତୁ କଡ଼େଇରେ ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ଗ୍ୟାସ୍ ଉପରେ ବସେଇ ଦେଇଥିଲି, ଆଉ ଏଥିରୁ ପୁରା ଭଲସେ ଷ୍ଟିମ୍ ଆସିବା ଷ୍ଟାର୍ଟ ହେଇଯାଇଛି। ତାକୁ ଆମେ ରଖିକି କଭର୍ କରିକି 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ କରିବା, ବା ଯେବେ ଯାଏ ଏଇଟା ପୁରା ଭଲ ଭାବରେ ସିଝିନି। ତ ପାଖାପାଖି 10-12 ମିନିଟ୍ ଲାଗିଲା ଏଇଟା ସିଝିବା ପାଇଁ। ତ ଏବେ ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆକୁ ଆମେ ପିସ୍ରେ କାଟିଦେବା। ଆପଣ ଏଇଠି ଛୋଟ ବଡ଼ ଯେମିତି ପିସ୍ ରଖିବାକୁ ଚାହୁଁଛନ୍ତି ସେଇ ହିସାବରେ କାଟିବେ। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଏଇଠି ଦେଖନ୍ତୁ ମୁଁ ଏମିତି ଛୋଟ ଛୋଟ ପିସ୍ରେ ଆକୁ କାଟି ଦେଇଛି। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଫୁଲିଛି। ତ ଏବେ ଚାଲନ୍ତୁ ଆକୁ ଆମେ ଫ୍ରାଏ କରିବା। ତ ତା ପାଇଁ ଏଇଠି ଦେଖନ୍ତୁ ସେଇ କଡ଼େଇରେ ହିଁ ଅଳ୍ପ ଟିକେ ମୁଁ ତେଲ ଦେଉଛି, ପାଖାପାଖି 2ରୁ 3 ବଡ଼ ଚାମଚ ହେବ। ମୁଁ ଏଇଠି ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଅଣ୍ଡା କୋବିର ପିସ୍କୁ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ପୁରା ଲାଲ ଲାଲ ହେବା ଯାଏଁ ଭାଜିବା। ଏଇଠି ଆଉ ଗୋଟେ କଥା, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଏଇଠି ଦେଖନ୍ତୁ, ଯେତିକି କଡ଼େଇରେ ଜାଗା ହେଉଛି ମୁଁ ସେତିକି ଦେଇକି ଗୋଟେ ଥରରେ ଭାଜୁଛି। ଏକା ସହିତ ସବୁ ଦେଇଦେବେନି, ନହେଲେ ଭାଙ୍ଗି ଭାଙ୍ଗି ଯିବ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଲାଲ ଲାଲ ହେଇକି ଭାଜି ହେଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବାକି ଆଉ ଯେଉଁ ପିସ୍ ଅଛି ତାକୁ ବି ଏମିତି ଆମେ ଲାଲ କରିକି ଭାଜିଦେବା। ଆପଣ ଚାହିଁଲେ ଏମିତି ବି ୟାକୁ ସ୍ନାକ୍ସ ହିସାବରେ ଖାଇପାରିବେ ବା ଆର ଚିଲି ବି ବନେଇ ପାରିବେ, ବହୁତ ବଢ଼ିଆ ଲାଗିଥାଏ। ଏଇଠି ଦେଖନ୍ତୁ, ମୁଁ ସବୁ ଭାଜି ସାରିଲିଣି। ଏବେ ସେଇ କଢ଼େଇରେ ଆମେ ଆଉ ଅଳ୍ପ ଟିକେ ତେଲ ଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ଡାଲଚିନି, 2ଟା ତେଜପତ୍ର, ଅଳ୍ପ ଟିକେ ପିଆଜ ଦେଇକି ଭାଜିବା। ଗୋଲ୍ଡେନ୍ ହେବା ଯାଏ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ତ ଏଇଠି ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ତ ଏବେ ଏଥିରେ ଆମେ ବନେଇକି ରଖିଥିବା ମସଲାକୁ ଦେଇଦେବା। ତା ସହିତ ଏଇ ଗ୍ରାଇଣ୍ଡିଙ୍ଗ କପ୍ରେ ଅଳ୍ପ ଟିକେ ପାଣି ଦେଇକି ତାକୁ ବି ଧୋଇକି ଆମେ ଏଥିରେ ଦେଇଦେବା। ଏବେ ଏଇ ମସଲାକୁ ଭଲସେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ହିଁ ରଖିଥିବେ। ଏଇ ମସଲାରେ ଜିରା, ଧନିଆ ସବୁ ପଡ଼ିଛି। ତ ଏବେ ଏଥିରେ ଆମେ ସ୍ୱାଦ ହିସାବରେ ଲୁଣ ଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେବା। ଏଇଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ 2ଟା ଦେଉଛି, ଆପଣ ନିଜ ଟେଷ୍ଟ ହିସାବରେ ଦେବେ। ତା ସହିତ ଗୋଟେ ବଡ଼ ଚାମଚ ଏଥିରେ ମୁଁ ମିଟ୍ ମସଲା ଦେଉଛି। ଆପଣ ଚାହିଁଲେ ଚିକେନ୍ ମସଲା ବି ଦେଇପାରିବେ, ଯେଉଁଟା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ। ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସିବ। ତ ଏଇ ସବୁକୁ ଆମେ ଭଲସେ ଗୋଳେଇ ଦେବା। ତାପରେ ଆକୁ କଭର୍ କରିକି ଆମେ 5-7 ମିନିଟ୍ ଯାଏଁ କଷିବା, ବା ଯେବେ ଯାଏଁ ମସଲାରୁ ତେଲ ଅଲଗା ହେଇନି। ତା ଛଡ଼ା ମଝି ମଝିରେ କଭର୍କୁ କାଢ଼ିକି ଗୋଳଉଥିବେ, ଯାହାଦ୍ୱାରା ମସଲା କଡ଼େଇରେ ଲାଗିବନି। ଏଠି ଦେଖିପାରୁଥିବେ, ମସଲା କଷି ହେବା ଷ୍ଟାର୍ଟ ହେଇଗଲାଣି। ଆଉ କିଛି ସମୟ ଭିତରେ ଏଇଟା ପୁରାପୁରି ରେଡ଼ି ହେଇଯିବ। ତ ପାଖାପାଖି 7-8 ମିନିଟ୍ ପରେ ଏଠି ଦେଖନ୍ତୁ, ମସଲାରୁ ତେଲ ପୁରା ଅଲଗା ହେଇଯାଇଛି ଆଉ ମସଲାର କଲର୍ ବି ପୁରା ଚେଞ୍ଜ ହେଇଯାଇଛି। ତ ଏବେ ଏଥିରେ ଆମେ ଅଣ୍ଡା କୋବିର ପିସ୍କୁ କାଟିଲା ବେଳେ ସେଇଥିରେ କିଛି ସାଇଡ଼୍ରୁ ଯେଉଁ ପିସ୍ ଗୁଡ଼ା ବାହାରିଥିଲା ବା ଛୋଟ ଛୋଟ ଖଣ୍ଡ ବାହାରିଥିଲା, ତାକୁ ମୁଁ ମସଲାରେ ଦେଇକି 1 ମିନିଟ୍ ପାଇଁ କଷିଦେବି। ସେଇଟା ଜମା ବି ଫୋପାଡ଼ିବେନି, ଗ୍ରେଭିରେ ବହୁତ ବଢ଼ିଆ ଟେଷ୍ଟ ଆଉ ଟେକ୍ସଚର୍ ଆସିବ। ତ ଏବେ ଆକୁ ଆମେ 1 ମିନିଟ୍ କଷିଦେବା, ତାପରେ ପାଣି ଦେବା। ତ ଏଇଠି ମୁଁ ପାଖାପାଖି ଝୋଳ ପାଇଁ 1.5 କପ୍ ପାଣି ଦେଉଛି। ଆପଣ ଦେଖିକି ପାଣିକୁ ଦେବେ, ଯେତିକି ଝୋଳ ବନେଇବାକୁ ଚାହୁଁଥିବେ ସେଇ ହିସାବରେ ଦେବେ। ପାଣି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ, ନହେଲେ ଆପଣ ଏଇଠି ଗରମ ପାଣି ବି ଦେଇପାରିବେ, ବେଶୀ ଭଲ ହେବ। ଏଇଠି ଦେଖନ୍ତୁ, ଝୋଳର ମାନେ କନସିଷ୍ଟେନ୍ସି ଠିକ୍ ଲାଗୁଛି। ତ ଆଉ ଆମେ ଏଥିରେ ପାଣି ଦେବାନି। ତ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା ହାଇ ଫ୍ଲେମ୍ରେ। ଝୋଳ ଫୁଟିବା ଷ୍ଟାର୍ଟ ହେଇଗଲେ ଭାଜିକି ରଖିଥିବା ଏଥିରେ ଅଣ୍ଡା କୋବିକୁ ଦେଇଦେବା। ତ ଏଇଠି ଦେଖନ୍ତୁ, ସବୁ ଦେଇ ସାରିଲା ପରେ ଏଇଥିରେ ମୁଁ ଗୋଟେ ଛୋଟ ଚାମଚ ଗରମ ମସଲା ଦେଉଛି। ଏଇଟା ହୋମମେଡ଼୍ ଗରମ ମସଲା। ଆର ରେସିପି ମଧ୍ୟ ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ମିଳିଯିବ। ତା ସହିତ କିଛି କଟା ଯାଇଥିବା ଧନିଆ ପତ୍ର ଦେଇକି ଆକୁ ହାଲକା ହାତରେ ଗୋଳେଇ ଦେବା। ଏବେ ଆକୁ କଭର୍ କରିକି 4ରୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା ଫୁଟିବାକୁ। ତା ଭିତରେ ବହୁତ ବଢ଼ିଆ ଭାବରେ ଝୋଳ ଅବଜର୍ଭ କରିସାରିଥିବ। ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ଆସିଛି ତରକାରୀର। ଏଇଠି ଆମର ସୁପର ଡିଲିସିୟସ୍ ବନ୍ଧାକୋବି ଅଣ୍ଡା ତରକାରୀ ରେଡ଼ି ହେଇଗଲା। ଏବେ ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ତାପରେ ୟାକୁ କଭର୍ କରିକି 3-4 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ୟାକୁ ସର୍ଭ କରିବା। ତ ପାଖାପାଖି 4-5 ମିନିଟ୍ ପରେ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ତରକାରୀ। ଏଇ ତରକାରୀକୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ ଆଉ ଆପଣମାନଙ୍କୁ ଆର ଟେଷ୍ଟ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।